ଆଜି ନୟାଗଡ଼ ଜିଲ୍ଲା ରଣପୁର ଥାନାରେ ଏକ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଥିଲା। ଏହି ପ୍ରେସ୍ ମିଟ୍ରେ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧିକାରୀ ସିଦ୍ଧାର୍ଥ କାଟେରିଆ, ଏସ୍ଡିପିଓ ଏସ୍ ଟୋପା ଓ ରଣପୁର ଥାନା ଅଧିକାରୀ ଜ୍ୟୋତିପ୍ରକାଶ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏକ ଡକାୟତ ଘଟଣାରେ 3 ଜଣ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କଠୁ ଚୋରି ହୋଇଥିବା 2460 ଗ୍ରାମର ରୂପା ଅଳଙ୍କାର ଓ 149 ଗ୍ରାମର ସୁନା ଅଳଙ୍କାର ଜବତ କରାଯାଇଥିଲା ଏବଂ ଡକାୟତରେ ବ୍ୟବହାର କରାଯାଇଥିବା ମାରଣାସ୍ତ୍ର ଭୁଜାଲି, ପଲସର ବାଇକ୍ ମଧ୍ୟ ଜବତ କରାଯାଇଥିଲା। ତେବେ ଅରୁଣ ସାହୁ ନାମକ ଜଣେ ଅଳଙ୍କାର ବ୍ୟବସାୟୀ ପ୍ରତିଦିନ ଭଳି ଗତ 21 ତାରିଖରେ 250 ଗ୍ରାମ ରୂପା ଓ 150 ଗ୍ରାମ ସୁନା ଅଳଙ୍କାର ଧରି ନିଜ ବାଜାଜ ପ୍ଲାଣ୍ଟିନା ମୋଟର ସାଇକେଲରେ ଶଙ୍ଖେଇ ଗ୍ରାମକୁ ବ୍ୟବସାୟ ନିମନ୍ତେ ଯାଉଥିଲା। ଯିବା ବାଟରେ ଗୋଡ଼ିମଡ଼ାଠାରେ ଲୁଟେରା 3 ଜଣ ଅରୁଣଙ୍କୁ ଭୁଜାଲି ଦେଖାଇ ତାଙ୍କଠାରୁ ସମସ୍ତ ଜିନିଷ ଲୁଟି ନେଇଥିଲେ। ଅରୁଣ ରଣପୁର ଥାନାରେ ଏତଲା ଦେଇଥିଲେ। ରଣପୁର ଥାନା ଅଧିକାରୀ ଜ୍ୟୋତି ପ୍ରକାଶ ପଣ୍ଡା ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରିଥିଲେ। ଏଥି ନିମନ୍ତେ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଥିଲେ। ତେବେ ଗତ 29 ତାରିଖରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସେମାନେ ହେଲେ ବିଜୟ କୁମାର ରାଉତ, ବୟସ 25 ବର୍ଷ, ସନ୍ତୋଷ କୁମାର ସାହୁ, ବୟସ 44 ବର୍ଷ, ସୁଶାନ୍ତ ପ୍ରଧାନ, ବୟସ 24 ବର୍ଷ। ଅଭିଯୁକ୍ତ ସୁଶାନ୍ତ ଠାରୁ 377 ଗ୍ରାମ ରୂପା ଅଳଙ୍କାର, 39 ଗ୍ରାମ ସୁନା ଅଳଙ୍କାର ଓ ବାଜାଜ ପଲସର ଗାଡ଼ିକୁ ଜବତ କରାଯାଇଥିଲା। ସେହିପରି ବିଜୟ ଠାରୁ 350 ଗ୍ରାମ ରୂପା, ଗ୍ରାମ ସୁନା ଅଳଙ୍କାର ଜବତ ହୋଇଛି। ଅଭିଯୁକ୍ତ ସନ୍ତୋଷ ଠାରୁ 1560 ଗ୍ରାମ ରୂପା, 100 ଗ୍ରାମ ସୁନା ଅଳଙ୍କାର ଜବତ କରାଯାଇଥିଲା। ଏହି ଘଟଣାରେ ବାବୁ ରାଉତ ନାମକ ଅନ୍ୟ ଜଣେ ବ୍ୟକ୍ତି ସମ୍ପୃକ୍ତ ଥିବାର ପୋଲିସ ସୂତ୍ରରୁ ଜଣାପଡ଼ିଛି। ଖୁବ୍ ଶୀଘ୍ର ତାକୁ ଧରାଯିବ ବୋଲି ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧିକାରୀ ସିଦ୍ଧାର୍ଥ କାଟେରିଆ କହିଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, SMJ TV।